Hi guys, welcome to my channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 9 ଚାପ୍ଟର 12ରେ ଯେଉଁଟା ଦିଆଯାଇଛି ଦ ପ୍ରେଡ଼ିକେଟ୍ ଫ୍ରେଜ୍, ଆମେ ତା ଉପରେ କିଛି ଆକ୍ଟିଭିଟି ସଲ୍ଭ କରିବୁ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ପ୍ରେଡ଼ିକେଟ୍ ଫ୍ରେଜ୍, ଏ ପ୍ରେଡ଼ିକେଟ୍ ଫ୍ରେଜ୍ ଜାଣିବା ପୂର୍ବରୁ ୟା ପୂର୍ବରେ ମୁଁ କ୍ଲାସ୍ କରିଥିଲି ପ୍ରଥମ ଚାପ୍ଟରରେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ତାମାନେ ସେଣ୍ଟେନ୍ସର ଦୁଇଟା ପାର୍ଟ। ସେଣ୍ଟେନ୍ସର ଦୁଇଟା ପାର୍ଟ ଥାଏ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ଆମର ପ୍ରେଡ଼ିକେଟ୍। ଏ ସବଜେକ୍ଟ କ'ଣ ନା ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ ଆମେ କହୁଛୁ ସବଜେକ୍ଟ। ସେଇ ସବଜେକ୍ଟ ବିଷୟରେ ଯାହା କିଛି କୁହାଯାଏ ଆମେ ତାକୁ କହିବୁ ପ୍ରେଡ଼ିକେଟ୍। ଅନ୍ୟ ଅର୍ଥରେ କହିବାକୁ ଗଲେ ସେଣ୍ଟେନ୍ସରେ ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯେଉଁ ରେଷ୍ଟ ପାର୍ଟ ରହିଯାଏ ଆମେ ତାକୁ କହିବୁ ପ୍ରେଡ଼ିକେଟ୍। ଯେପରି ଦେଖନ୍ତୁ, "The girl is nice", ଝିଅଟି ସୁନ୍ଦର ଅଛି। ତାମାନେ ଏ ସେଣ୍ଟେନ୍ସରେ ଝିଅ ବିଷୟରେ କୁହାଯାଉଛି। ଯଦି ଏ ସେଣ୍ଟେନ୍ସରେ ଏ ଝିଅ ବିଷୟରେ, ଦ ଗାର୍ଲ ବିଷୟରେ କୁହାଯାଉଛି, ଦ ଗାର୍ଲ ହେଲା ମୋର ସବଜେକ୍ଟ। ଏ ସବଜେକ୍ଟ ବିଷୟରେ କ'ଣ କୁହାଯାଉଛି? ଏ ଗାର୍ଲ ବିଷୟରେ କ'ଣ କୁହାଯାଉଛି ନା ଗାର୍ଲ ସୁନ୍ଦର ଅଛି। ତାମାନେ ଗାର୍ଲ ବିଷୟରେ କ'ଣ କୁହାଗଲା ନା is nice. ଏଇ ଯେଉଁ ଗାର୍ଲ ବିଷୟରେ କୁହାଗଲା is nice, A is nice ଆମେ କହୁଛୁ ପ୍ରେଡ଼ିକେଟ୍। ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ପ୍ରେଡ଼ିକେଟ୍ ଏଇଟା ସିଙ୍ଗିଲ୍ ୱାର୍ଡ଼ ହେଇପାରେ କିମ୍ବା ଏଟା ମଲ୍ଟିପୁଲ୍ ୱାର୍ଡ଼ ହେଇପାରେ। ଯଦି ଏଟା ସିଙ୍ଗିଲ୍ ୱାର୍ଡ଼ ହେଇଥିବ, ତାମାନେ ଏ ପ୍ରେଡ଼ିକେଟ୍ଟି ଆମର ଭାର୍ବ ହେଇଥିବ। ଯଦି ଏ ପ୍ରେଡ଼ିକେଟ୍ ପାର୍ଟଟି ଆମର ମଲ୍ଟିପୁଲ୍ ୱାର୍ଡ଼ ହେଇଥାଏ, ତାମାନେ ସେ ପ୍ରେଡ଼ିକେଟ୍ ପାର୍ଟରେ ଆମର ଅକ୍ସିଲାରୀ ଭାର୍ବ ଥାଇପାରେ, ମେନ୍ ଭାର୍ବ ଥାଇପାରେ, କମ୍ପ୍ଲିମେଣ୍ଟ ଥାଇପାରେ, ଅବଜେକ୍ଟ ଥାଇପାରେ କିମ୍ବା ଆଡ଼ଜଙ୍କ୍ଟ ଥାଇପାରେ। ଯଦି ଆମର ପ୍ରେଡ଼ିକେଟ୍ ପାର୍ଟଟି ଆମର ମଲ୍ଟିପୁଲ୍ ୱାର୍ଡ଼ ହେଇଥାଏ, ତାମାନେ ଏକରୁ ଅଧିକ ଶବ୍ଦକୁ ନେଇକି ଆମର ପ୍ରେଡ଼ିକେଟ୍ ପାର୍ଟଟି ଗଠିତ ହେଇଥାଏ, ତାମାନେ ସେହି ୱାର୍ଡ଼ର ସମଷ୍ଟିକୁ ଆମେ କହିବୁ ପ୍ରେଡ଼ିକେଟ୍ ଫ୍ରେଜ୍। ବର୍ତ୍ତମାନ এই ପ୍ରେଡ଼ିକେଟ୍ ଫ୍ରେଜ୍ ଉପରେ ଆମେ କିଛି ଆକ୍ଟିଭିଟି ସଲ୍ଭ କରିବୁ। ଏ ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ ଏବଂ ଆପଣଙ୍କୁ ମୋର କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ଚାଲନ୍ତୁ ଆମେ ଆରମ୍ଭ କରିବା ଆକ୍ଟିଭିଟି 1। ଦେଖନ୍ତୁ, ଆକ୍ଟିଭିଟି 1ରେ ଲେଖାଯାଇଛି, "Underline the main verb MV and say whether it is transitive VT or intransitive VINT." ତାମାନେ ଆମେ ଏଇ ଯେଉଁ ତଳେ ସେଣ୍ଟେନ୍ସରେ କ'ଣ କରିବୁ? ଯେଉଁଟା ମେନ୍ ଭାର୍ବ ହେଇଥିବ, ଆମେ ସେ ମେନ୍ ଭାର୍ବକୁ ଆମେ ଅଣ୍ଡରଲାଇନ୍ କରିବୁ ଏବଂ ଅଣ୍ଡରଲାଇନ୍ କଲା ପରେ ଆମେ କହିବୁ ଯେ ଏ ଭାର୍ବଟା ଟ୍ରାଞ୍ଜିଟିଭ୍ କି ଆମର ଇନଟ୍ରାଞ୍ଜିଟିଭ୍। ଦେଖନ୍ତୁ, ଏ ଟ୍ରାଞ୍ଜିଟିଭ୍ ଭାର୍ବ ଏବଂ ଇନଟ୍ରାଞ୍ଜିଟିଭ୍ ଭାର୍ବ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କୌଣସି ଟେନସନ୍ ନେବାର ନାହିଁ। ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେଇ ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଟ୍ରାଞ୍ଜିଟିଭ୍ ଏବଂ ଇନଟ୍ରାଞ୍ଜିଟିଭ୍ ଭାର୍ବ ଉପରେ ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ତଥାପି ମୁଁ ଏଠି କିଛି ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, ଟ୍ରାଞ୍ଜିଟିଭ୍ ଭାର୍ବ କ'ଣ ନା ମେନ୍ ଭାର୍ବ ଯଦି ଆମର ଅବଜେକ୍ଟ ଦରକାର କରେ, ତାହେଲେ ସେ ଭାର୍ବକୁ ଆମେ କହିବୁ ଟ୍ରାଞ୍ଜିଟିଭ୍ ଭାର୍ବ। ଯଦି ସେ ଭାର୍ବଟି ଆମର ଅବଜେକ୍ଟ ଦରକାର କରେ ନାହିଁ, ଆମେ ତାକୁ କହିବୁ ଇନଟ୍ରାଞ୍ଜିଟିଭ୍ ଭାର୍ବ। ତାମାନେ ଅବଜେକ୍ଟ କ'ଣ ନା ଅବଜେକ୍ଟ ମାନେ ହେଉଛି ମେନ୍ ଭାର୍ବକୁ କ'ଣ କାହାକୁ କରି ପ୍ରଶ୍ନ କରିବେ, what whom କରି କ୍ୱେଶ୍ଚନ୍ କରିବେ, ଯେଉଁ ଉତ୍ତର ଆସିବ ଆମେ ସେଇ ଉତ୍ତରକୁ କହୁଛୁ ଅବଜେକ୍ଟ। ଦେଖନ୍ତୁ, ଏଠି ଲେଖାଯାଇଛି, "John is playing outside." ଜନ୍ ବାହାରେ ଖେଳୁଛି। ତାମାନେ ଏଠି ପ୍ଲେଇଂ ହେଲା ମୋର ମେନ୍ ଭାର୍ବ। ଏ ମେନ୍ ଭାର୍ବ ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। ତାପରେ ବର୍ତ୍ତମାନ ମୁଁ କହିବି ଏଇ ଯେଉଁ ପ୍ଲେଇଂ ମୋର ମେନ୍ ଭାର୍ବଟି, ଏଇଟା ଟ୍ରାଞ୍ଜିଟିଭ୍ କି ଆମର ଇନଟ୍ରାଞ୍ଜିଟିଭ୍। ଦେଖନ୍ତୁ, ଜନ୍ ବାହାରେ ଖେଳୁଛି, ତାମାନେ ଏଇ ମେନ୍ ଭାର୍ବକୁ ମୁଁ କ୍ୱେଶ୍ଚନ୍ କରିବି କ'ଣ ଖେଳୁଛି, କାହାକୁ ଖେଳୁଛି, ତାମାନେ ଉତ୍ତର ଆସୁନାହିଁ। ତାମାନେ ଜନ୍ ଖେଳୁଛି, ତାମାନେ ଏଇ ଯେଉଁ ପ୍ଲେଇଂ ୱାର୍ଡ଼ଟି ଅବଜେକ୍ଟ ଦରକାର କରୁନାହିଁ। ଏତିକିର ମିନିଂଟା କମ୍ପ୍ଲିଟ୍ ଶୋ କରୁଛି। ଯଦି ଏ ପ୍ଲେଇଂ ଭାର୍ବର ଅବଜେକ୍ଟ ଦରକାର ନାହିଁ, ତାମାନେ ପ୍ଲେଇଂ ଭାର୍ବକୁ ଆମେ କହିବୁ ଇନଟ୍ରାଞ୍ଜିଟିଭ୍ ଭାର୍ବ। ତାପରେ ଦେଖନ୍ତୁ, "Children like sweets very much." ପିଲାମାନେ ମିଠାକୁ ବହୁତ ଭଲ ପାଆନ୍ତି। ତାମାନେ ଏଇ ଯେଉଁ ଲାଇକ୍ ଲେଖା ହେଇଛି, ଏଇଟା ହେଉଛି ମୋର ମେନ୍ ଭାର୍ବ। ଏ ଲାଇକ୍କୁ ମୁଁ ପଚାରିବି, ପିଲାମାନେ କ'ଣ ଭଲ ପାଆନ୍ତି ନା ସେମାନେ ମିଠାକୁ ଭଲ ପାଆନ୍ତି। ତାମାନେ ଯଦି ମୁଁ ଲାଇକ୍ ମେନ୍ ଭାର୍ବକୁ କ'ଣ କରି ପ୍ରଶ୍ନ କରୁଛି, ତାମାନେ ତାର ଉତ୍ତର ଆସୁଛି। ଯଦି ଏ ଲାଇକ୍କୁ ମୁଁ କ'ଣ କରିକି କ୍ୱେଶ୍ଚନ୍ କରୁଛି, ୟାର ଉତ୍ତର ଆସୁଛି ସୁଇଟ୍, ମିଠା। ତାମାନେ ଏ ଲାଇକ୍ ଆମର ଅବଜେକ୍ଟ ଦରକାର କରୁଛି। ଯଦି ଏ ଲାଇକ୍ଟି ମୋର ଅବଜେକ୍ଟ ଦରକାର କରୁଛି, ତାମାନେ ଏ ମେନ୍ ଭାର୍ବ ଲାଇକ୍କୁ ମୁଁ କହିବି ଟ୍ରାଞ୍ଜିଟିଭ୍ ଭାର୍ବ। ତାପରେ "He has changed a lot." ସେ ବହୁତ ପରିବର୍ତ୍ତନ କରିଦେଇଛି।
ସେ ପରିବର୍ତ୍ତନ କରିଦେଇଛି। ସେ ପରିବର୍ତ୍ତନ କ'ଣ କରିଦେଇଛି, କାହାକୁ କରିଦେଇଛି, ତାମାନେ କ'ଣ କରିଦେଇଛି, କାହାକୁ କରିଦେଇଛି, ୟାର ଉତ୍ତର ଆସୁନାହିଁ। ଯଦି ଚେଞ୍ଜର କ'ଣ କରିଦେଇଛି, କାହାକୁ କରିଦେଇଛି ଉତ୍ତର ଆସୁନାହିଁ, ତାମାନେ ୟାର ଅବଜେକ୍ଟ ନାହିଁ। ଯଦି ୟାର ଅବଜେକ୍ଟ ନାହିଁ, ତାମାନେ ଏ ଚେଞ୍ଜକୁ ମୁଁ କହିବି ଇନଟ୍ରାଞ୍ଜିଟିଭ୍ ଭାର୍ବ। ତାପରେ Barsha offered me a nice gift. ବର୍ଷା ମୋତେ ଗୋଟେ ସୁନ୍ଦର ଗିଫ୍ଟ ଅଫର୍ଡ କଲା। ଏଠି ଦେଖନ୍ତୁ, ଅଫର୍ଡ ହେଉଛି ମୋର ମେନ୍ ଭାର୍ବ। ମୁଁ ମେନ୍ ଭାର୍ବ ତଳେ ଅଣ୍ଡରଲାଇନ୍ କରିଦେଲି। ଏ ମେନ୍ ଭାର୍ବକୁ ମୁଁ କ୍ୱେଶ୍ଚନ୍ କରିବି, କ'ଣ ଅଫର୍ କଲା, କାହାକୁ ଅଫର୍ କଲା। ଦେଖନ୍ତୁ, ଏଠି କ'ଣ, କାହାକୁ ଉଭୟର ଉତ୍ତର ଆସୁଛି। ଯଦି ଏଟା ଉଭୟର ଉତ୍ତର ଆସୁଛି, ତାମାନେ ଏ ଭାର୍ବର ଅବଜେକ୍ଟ ଅଛି। ଯଦି ଆମର ଅଫର୍ଡ ଭାର୍ବର ଅବଜେକ୍ଟ ଅଛି, ତାମାନେ ଏ ମେନ୍ ଭାର୍ବକୁ ମୁଁ କହିବି transitive verb. Little men desire high post. ଛୋଟ ଲୋକମାନେ କ'ଣ କରନ୍ତି? ହାଇ ପୋଷ୍ଟକୁ ଡିଜାୟାର କରନ୍ତି। ଦେଖନ୍ତୁ, ଏଠି ମେନ୍ ଭାର୍ବ କିଏ ନା ଡିଜାୟାର, ଇଚ୍ଛା କରନ୍ତି। ତାମାନେ ମୁଁ ଡିଜାୟାର ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। ଏଇଠି ପଚାରିବି, କ'ଣ ଇଚ୍ଛା କରନ୍ତି ନା ସେମାନେ ହାଇ ପୋଷ୍ଟ ଇଚ୍ଛା କରନ୍ତି। ଯଦି ଏ ଡିଜାୟାର ଭାର୍ବଟି କ'ଣର ଉତ୍ତର ଦେଉଛି, ତାମାନେ ଏ ଡିଜାୟାର ଭାର୍ବର ଅବଜେକ୍ଟ ଅଛି। ଯଦି ଏ ଡିଜାୟାର ଭାର୍ବର ଅବଜେକ୍ଟ ଅଛି, ତାମାନେ ଏ ଡିଜାୟାର ଭାର୍ବକୁ ମୁଁ କହିବି ଟ୍ରାଞ୍ଜିଟିଭ୍ ଭାର୍ବ। ତାପରେ ଆମେ କରିବୁ ଆକ୍ଟିଭିଟି 2। ଦେଖନ୍ତୁ, ଆକ୍ଟିଭିଟି 2ରେ ଲେଖାଯାଇଛି, "Interchange the objects using to or for." Interchange the object ମାନେ ହେଉଛି ଆମେ ଅବଜେକ୍ଟକୁ ଇଣ୍ଟରଚେଞ୍ଜ କରିବା, ତାକୁ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ଦେଖନ୍ତୁ, ଆମେ ଜାଣିଛୁ ସେଣ୍ଟେନ୍ସରେ ଆମର ଗୋଟେ ଅବଜେକ୍ଟ ଥାଇପାରେ କିମ୍ବା ଦୁଇଟା ଅବଜେକ୍ଟ ଥାଇପାରେ। ଯଦି ଆମର ଦୁଇଟା ଅବଜେକ୍ଟ ଥାଏ, ଗୋଟିଏ ଅବଜେକ୍ଟ ଡାଇରେକ୍ଟ ଅବଜେକ୍ଟ ଥାଏ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଥାଏ। ତାମାନେ ଆମେ ଚାହିଁଲେ ପ୍ରଥମେ ଲେଖିବୁ ଡାଇରେକ୍ଟ ଅବଜେକ୍ଟ, ତାପରେ ଲେଖିବୁ ଇନଡାଇରେକ୍ଟ ଅବଜେକ୍ଟ। ନଚେତ୍ ଆମେ ପ୍ରଥମେ ଲେଖିବୁ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଆମେ ଲେଖିବୁ ଡାଇରେକ୍ଟ ଅବଜେକ୍ଟ। ଦେଖନ୍ତୁ, ଯଦି ଆମେ ଭାର୍ବ ପରେ ପ୍ରଥମେ ଲେଖିବୁ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଆମେ ଲେଖିବୁ ଡାଇରେକ୍ଟ ଅବଜେକ୍ଟ, ତାମାନେ ସେଠି ଆମେ କୌଣସି ପ୍ରିପୋଜିସନ୍ ଲଗେଇବୁ ନାହିଁ। ଯଦି ଆମେ ଭାର୍ବ ପରେ ଲେଖୁଛୁ ଫାଷ୍ଟ ଡାଇରେକ୍ଟ ଅବଜେକ୍ଟ, ତାପରେ ଆମେ ଲେଖୁଛୁ ଇନଡାଇରେକ୍ଟ ଅବଜେକ୍ଟ, ସେଇ କେସ୍ରେ ଆମେ କ'ଣ କରିବୁ ନା ଇନଡାଇରେକ୍ଟ ଅବଜେକ୍ଟ ପୂର୍ବରେ ଆମର ପ୍ରିପୋଜିସନ୍ ଟୁ କିମ୍ବା ଫର୍ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏଠି ମୁଁ ଇଣ୍ଟରଚେଞ୍ଜ କରି ଦେଖାଉଛି। The chief guest offered me a prize. Chief guest କ'ଣ କଲେ ନା ମୋତେ ଗୋଟେ ପ୍ରାଇଜ୍ ଦେଲେ। ଦେଖନ୍ତୁ, ଏଠି ଅଫର୍ଡ, ଦେଲେ। କାହାକୁ ଦେଲେ ନା ମୋତେ ଦେଲେ। ଏଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। କ'ଣ ଦେଲେ ନା ଏ ପ୍ରାଇଜ୍ ଦେଲେ। ଏଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ବର୍ତ୍ତମାନ ଏ ଇନଡାଇରେକ୍ଟ ଅବଜେକ୍ଟ, ଏ ଡାଇରେକ୍ଟ ଅବଜେକ୍ଟକୁ ମୁଁ ଇଣ୍ଟରଚେଞ୍ଜ କରିବି। କେମିତି କରିବି? ମୁଁ ଫାଷ୍ଟ ଆଣିବି ଡାଇରେକ୍ଟ ଅବଜେକ୍ଟ ଏ ପ୍ରାଇଜ୍, ତାପରେ ଆଣିବି ମୁଁ ଇନଡାଇରେକ୍ଟ ଅବଜେକ୍ଟ ମି। ଏଠି ମିନିଂ ଥିଲା ଚିଫ୍ ଗେଷ୍ଟ ମୋତେ ଗୋଟେ ପ୍ରାଇଜ୍ ଅଫର୍ କଲେ। ବର୍ତ୍ତମାନ ମୁଁ କରିବି ଚିଫ୍ ଗେଷ୍ଟ ଗୋଟେ ପ୍ରାଇଜ୍ ମୋତେ ଅଫର୍ କଲେ। ଏଇ ଯେଉଁ ମୋତେ ଅଫର୍ କଲେ, ମୁଁ କେମିତି ଲେଖିବି? ଦ ଚିଫ୍ ଗେଷ୍ଟ ଅଫର୍ଡ, ଏଟା ହେଲା ମୋର ଭାର୍ବ। ଏ ଭାର୍ବ ପରେ ମୁଁ ଲେଖିବି ଡାଇରେକ୍ଟ ଅବଜେକ୍ଟ କିଏ ନା ଏ ପ୍ରାଇଜ୍। ତାପରେ ମୁଁ ଲେଖିବି ମୋତେ ଦେଲେ, ତାମାନେ ମି ଆସିବ। ତାପରେ ଏ ମି ପୂର୍ବରେ ମୁଁ ଲଗେଇବି ଟୁ। ଏଟା ହେଇଯିବ "The chief guest offered a prize to me." ତାପରେ "Fetch me a glass of water." ମୋ ପାଇଁ ଏ ଗ୍ଲାସ୍ ଅଫ୍ ୱାଟର ଖୋଜିକି ଆଣ। ଦେଖନ୍ତୁ, ଏଠି ଭାର୍ବ ଅଛି ଫେଚ୍। ଫେଚ୍ ମାନେ ଖୋଜିକି ଆଣ। ଦେଖନ୍ତୁ, ଫାଷ୍ଟ ଅଛି ମୋର ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଅଛି ମୋର ଡାଇରେକ୍ଟ ଅବଜେକ୍ଟ। ତାମାନେ ମୁଁ କ'ଣ କରିବି ନା ଭାର୍ବ ପରେ ମୁଁ ଏ ଡାଇରେକ୍ଟ ଅବଜେକ୍ଟକୁ ଲେଖିବି, "Fetch a glass of water." ତାପରେ ଆସିବ ଇନଡାଇରେକ୍ଟ ଅବଜେକ୍ଟ ମି। ଏ ମି ପୂର୍ବରେ ମୁଁ ଲଗେଇବି ଫର୍, କାହିଁକି ନା ଏଟା ଆସିବ ମୋ ପାଇଁ। ଏଟା ହେଇଯିବ "Fetch a glass of water for me." ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସ। ତାପରେ "Chumki sent Sunita and Tapan her best wishes." ଚୁମକି କ'ଣ କଲା ନା ସୁନିତା ଆଣ୍ଡ ତପନକୁ ତାର ବେଷ୍ଟ ୱିସେସ୍ ସେଣ୍ଡ କଲା ବା ପଠେଇଲା। ଏଠି ମୁଁ ପ୍ରଥମେ ଭାର୍ବ ଲେଖିବି ସେଣ୍ଡ, ତାପରେ ମୁଁ ଲେଖିବି direct object her best wishes. କାହାକୁ ଦେଲା ନା ସୁନିତା ଏବଂ ତପନକୁ ଦେଲା। ତାମାନେ ସୁନିତା ତପନ ପୂର୍ବରେ ମୁଁ ଲଗେଇବି ଟୁ। ଏଟା ହେଇଯିବ "Chumki sent her best wishes to Sunita and Tapan." ତାପରେ "Trees give us plenty of valuable things." ଗଛ ଗୁଡ଼ିକ କ'ଣ କରନ୍ତି? ଆମ୍ଭମାନଙ୍କୁ ପ୍ରଚୁର ପରିମାଣରେ ମୂଲ୍ୟବାନ ଜିନିଷ ଦିଅନ୍ତି। ଏଠି ଭାର୍ବ ମୋର ଅଛି ଗିଭ୍। ଏ ଗିଭ୍ ଭାର୍ବକୁ ମୁଁ ପଚାରିବି, କ'ଣ ଦିଅନ୍ତି ନା ପ୍ଲେଣ୍ଟି ଅଫ୍ ଭ୍ୟାଲୁଏବୁଲ୍ ଥିଙ୍ଗସ୍ ଦିଅନ୍ତି। କାହାକୁ ଦିଅନ୍ତି? ଆମ୍ଭମାନଙ୍କୁ ଦିଅନ୍ତି। ତାମାନେ ଡାଇରେକ୍ଟ ଅବଜେକ୍ଟ ଅଛି, ଇନଡାଇରେକ୍ଟ ଅବଜେକ୍ଟ ଅଛି। ଫାଷ୍ଟ ମୁଁ ଲେଖିବି ଭାର୍ବ ଗିଭ୍, ତାପରେ ମୁଁ ଲେଖିବି direct object plenty of valuable things, ତାପରେ ମୁଁ ଲେଖିବି ଇନଡାଇରେକ୍ଟ ଅବଜେକ୍ଟ ଅସ୍। ଏଇ ଇନଡାଇରେକ୍ଟ ଅବଜେକ୍ଟ ଅସ୍ ପୂର୍ବରେ ମୁଁ ଲଗେଇବି ଟୁ, କାହିଁକି ନା ଗଛ ଗୁଡ଼ିକ ପ୍ରଚୁର ପରିମାଣରେ ମୂଲ୍ୟବାନ ଜିନିଷ ଦିଅନ୍ତି। କାହାକୁ ଦିଅନ୍ତି? ଆମ୍ଭମାନଙ୍କୁ ଦିଅନ୍ତି। ଏ ଯେଉଁ ଆମ୍ଭମାନଙ୍କୁ ଦିଅନ୍ତି, ତା ମାନେ ଲେଖିବି ଟୁ ଅସ୍।
ଏଟା ହେଇଯିବ "Trees give plenty of valuable things to us." ତାପରେ "Please bring me the book of latest edition." ତାମାନେ ଲାଟେଷ୍ଟ ଏଡିସନ୍ର ବୁକ୍ ମୋତେ ଆଣିକି ଦିଅ। ତାମାନେ ଆଣିକି ଦିଅ, ବ୍ରିଙ୍ଗ ହେଉଛି ମୋର ମେନ୍ ଭାର୍ବ। କାହାକୁ ଆଣିକି ଦିଅ ନା ମୋତେ ଆଣିକି ଦିଅ। କ'ଣ ଆଣିକି ଦିଅ? The book of latest edition. ତାମାନେ ଡାଇରେକ୍ଟ ଅବଜେକ୍ଟ ପରେ ଅଛି, ଇନଡାଇରେକ୍ଟ ଅବଜେକ୍ଟ ଫାଷ୍ଟ ଅଛି। ମୁଁ ତାକୁ ଚେଞ୍ଜ କରିବି। ଫାଷ୍ଟ ମୁଁ ଲେଖିବି ଭାର୍ବ ବ୍ରିଙ୍ଗ। ଏ ବ୍ରିଙ୍ଗ ପରେ ମୁଁ ଆଣିବି direct object, the book of latest edition. ତାପରେ ମୁଁ ଲେଖିବି ଇନଡାଇରେକ୍ଟ ଅବଜେକ୍ଟ ନା ମି। ଏ ମି ପୂର୍ବରେ ମୁଁ କ'ଣ ଲଗେଇବି ନା ଟୁ ଲଗେଇବି। କାହିଁକି ନା ୟାର ମିନିଂ ଆସୁଛି ଦୟାକରି ଲାଟେଷ୍ଟ ଏଡିସନ୍ର ବୁକ୍ ମୋତେ ଆଣିକି ଦିଅ। ଏ ଯେଉଁ ମୋତେ, ତାମାନେ ଟୁ ମି। ଏଟା ହେଇଯିବ "Please bring the book of latest edition to me." ତାପରେ ଆମେ କରିବୁ ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ଲେଖାଯାଇଛି, "Find out the object and complements in the following sentences." ତାମାନେ ତଳେ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ସେଥିରେ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟକୁ ଆମେ କ'ଣ କରିବୁ ନା ଖୋଜିକି ବାହାର କରିବୁ। ଏ ଅବଜେକ୍ଟ ଆଣ୍ଡ କମ୍ପ୍ଲିମେଣ୍ଟ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। ତଥାପି ଏଠି ମୁଁ କହିଦେଉଛି, ଅବଜେକ୍ଟ ମାନେ ହେଉଛି ମେନ୍ ଭାର୍ବକୁ ଆମେ କ'ଣ, କାହାକୁ କରି ପ୍ରଶ୍ନ କରିବୁ। ଯଦି ଆମର କିଛି ଉତ୍ତର ଆସେ, ତାମାନେ ସେଇ ଉତ୍ତରକୁ ଆମେ କହିବୁ ଅବଜେକ୍ଟ। ଏବଂ କମ୍ପ୍ଲିମେଣ୍ଟ ମାନେ କ'ଣ ନା ଆମେ ଦେଖିବୁ ସେଣ୍ଟେନ୍ସରେ ଯେଉଁ ବି ଭାର୍ବ ଗୁଡ଼ିକ ଥାଏ, ଯେମିତି am, is, are, was, were, ତାପରେ have ଭାର୍ବ ଥାଏ, ହ୍ୟାଜ୍, have, had. ଏ ବି ଭାର୍ବ ଏବଂ have ଭାର୍ବକୁ ଆମେ କ'ଣ କରି ପ୍ରଶ୍ନ କରିବୁ, ଯଦି ଆମର କିଛି ଉତ୍ତର ଆସେ, ଆମେ ତାକୁ କହିବୁ କମ୍ପ୍ଲିମେଣ୍ଟ। ଇଏ ବି ଭାର୍ବ ଏବଂ have ଭାର୍ବକୁ ଛାଡ଼ିଦେଲା ପରେ ଆଉ କେତେକ ଭାର୍ବ ଅଛି ଯାହା କହନ୍ତି ଷ୍ଟେଟିଭ୍ ଭାର୍ବ। ଯେମିତି ଗୋଟେ ହେଲା ଆମର ଲୁକ୍ସ, ସ୍ମେଲ୍, ଟେଷ୍ଟ, ତାପରେ ଆମର ରହିଲା ବିକେମ୍, ଆପିଆର। ଏସବୁ ଗୋଟେ ଗୋଟେ ହେଉଛି ଷ୍ଟେଟିଭ୍ ଭାର୍ବ। ଏମାନଙ୍କୁ ଯଦି ଆମେ କ'ଣ କରି ପ୍ରଶ୍ନ କରିବୁ, ଏମାନଙ୍କର ଉତ୍ତରକୁ ଆମେ କହିବୁ କମ୍ପ୍ଲିମେଣ୍ଟ, କାହିଁକି ନା ଏମାନେ ଗୋଟେ କଣ୍ଡିସନକୁ ସେଟ୍ କରନ୍ତି। ତାପରେ ଗୋଟେ କଥା ମନେ ରଖିଥାନ୍ତୁ ଯେ ମେନ୍ ଭାର୍ବକୁ ଆମେ କ'ଣ, କାହାକୁ କରି ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ, ତାକୁ ଆମେ କହିବୁ ଅବଜେକ୍ଟ। ଇଏ କ'ଣ, କାହାକୁ ଛାଡ଼ିଦେଲା ପରେ ଯଦି ଅନ୍ୟ କିଛି କ୍ୱେଶ୍ଚନ୍ କରାଯାଏ, ତାର ଯେଉଁ ଉତ୍ତର ଆସେ, ଆମେ ତାକୁ କହିବୁ କମ୍ପ୍ଲିମେଣ୍ଟ। ଏଇ ଯେଉଁ ଟିପ୍ସ ମୁଁ କହିଲି, ଏ ଟିପ୍ସକୁ ଭଲ ଭାବରେ ମନେ ରଖିଥାଅ, ଫଳରେ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟକୁ ବାଛିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏ କମ୍ପ୍ଲିମେଣ୍ଟସ୍ ମାନେ ହେଉଛି ବାକ୍ୟକୁ ପୂର୍ଣ୍ଣ କରୁଥିବା ଶବ୍ଦ। ତାମାନେ ଯେଉଁ ଶବ୍ଦଟି ବାକ୍ୟର ମିନିଂକୁ ଆମର କମ୍ପ୍ଲିଟ୍ କରେ ବା ପୂର୍ଣ୍ଣ କରେ, ଆମେ ସେଇ ଶବ୍ଦ ବା ୱାର୍ଡ଼କୁ ଆମେ କହିବୁ କମ୍ପ୍ଲିମେଣ୍ଟସ୍। ଦେଖନ୍ତୁ, "Sita looks fine." Sita ସୁନ୍ଦର ଦେଖାଯାଉଛି। ତାମାନେ "Sita looks fine", ଏ ଲୁକ୍ସଟା ଦେଖାଯାଉଛି ମେନ୍ ଭାର୍ବ, କିନ୍ତୁ ଏଟା ମେନ୍ ଭାର୍ବ ନୁହେଁ। ଏଟା ହେଉଛି ଗୋଟେ ଷ୍ଟେଟିଭ୍ ଭାର୍ବ, ଯିଏକି ଗୋଟେ କଣ୍ଡିସନକୁ ସେଟ୍ କରୁଛି। ଯେହେତୁ ଏ ଫାଇନ୍ ୱାର୍ଡ଼ଟି ଆମର ଲୁକ୍ସ ପାଖରେ ଆସିଲେ ଏଟା ସେଣ୍ଟେନ୍ସର ମିନିଂଟା ପୁରା କମ୍ପ୍ଲିଟ୍ ହେଇଯାଏ ଯେ ସୀତା ସୁନ୍ଦର ଦେଖାଯାଉଛି। ଯେହେତୁ ଏ ଫାଇନ୍ ୱାର୍ଡ଼ଟି ଆମର ବାକ୍ୟର ଅର୍ଥକୁ କମ୍ପ୍ଲିଟ୍ କରେ ବା ପୂର୍ଣ୍ଣ କରେ, ଆମେ ଏ ଫାଇନ୍ ୱାର୍ଡ଼କୁ ଆମେ କହିବୁ କମ୍ପ୍ଲିମେଣ୍ଟ। ତାପରେ ଦେଖନ୍ତୁ, "Rambabu is a nice gentleman." Rambabu ଜଣେ ନାଇସ୍ ଜେଣ୍ଟଲମ୍ୟାନ୍ ଅଛନ୍ତି। ଏଇ ଯେଉଁ is ଲେଖାଯାଇଛି, ଏଇ is ହେଉଛି ମୋର ବି ଭାର୍ବ। ଏ ଇଜ୍କୁ ମୁଁ ପଚାରିବି କ'ଣ ଅଛନ୍ତି ନା ଏ ନାଇସ୍ ଜେଣ୍ଟଲମ୍ୟାନ୍ ଅଛନ୍ତି। ତାମାନେ ଏ ନାଇସ୍ ଜେଣ୍ଟଲମ୍ୟାନ୍ ହେଉଛି ମୋର କମ୍ପ୍ଲିମେଣ୍ଟ, କାହିଁକି ନା ବି ଭାର୍ବର ଅର୍ଥକୁ ଯେ ପୂରଣ କରେ ବା ବି ଭାର୍ବକୁ କ'ଣ କରି ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ, ଆମେ ତାକୁ କହିବୁ କମ୍ପ୍ଲିମେଣ୍ଟ। ତାପରେ "Padmini plays chess." Padmini କ'ଣ କରେ ନା ଚେସ୍ ଖେଳେ। ଏଠି ମେନ୍ ଭାର୍ବ କିଏ ନା ପ୍ଲେସ୍, ଖେଳେ। କ'ଣ ଖେଳେ ନା ଚେସ୍ ଖେଳେ। ଯେହେତୁ ଏ ଚେସ୍ ଇଏ କ'ଣର ଉତ୍ତର ଦେଉଛି, ତାମାନେ ଚେସ୍ ହେଲା ମୋର ଅବଜେକ୍ଟ। ତାପରେ ଦେଖନ୍ତୁ, "Trees grow well in spring." ଗଛ ଗୁଡ଼ିକ ବସନ୍ତ ଋତୁରେ ଭଲ ଭାବରେ ବଢ଼େ। ଏଠି ମେନ୍ ଭାର୍ବ କିଏ ନା ଗ୍ରୋ। ଏ ଗ୍ରୋ ହେଲା ମେନ୍ ଭାର୍ବ। ଯଦି ମୁଁ ଗ୍ରୋକୁ ପଚାରିବି କ'ଣ ବଢ଼େ, କାହାକୁ ବଢ଼େ, ୟାର ଉତ୍ତର ଆସୁନାହିଁ, ତାମାନେ ଏଠି ଅବଜେକ୍ଟ ନାହିଁ। ଯଦି ଏଠି ଅବଜେକ୍ଟ ନାହିଁ, ତାମାନେ ୱେଲ୍ ଇନ୍ ସ୍ପ୍ରିଙ୍ଗ ଏ ୱାର୍ଡ଼ ଗୁଡ଼ିକ କ'ଣ କରନ୍ତି ନା ସେଣ୍ଟେନ୍ସର ଅର୍ଥକୁ କମ୍ପ୍ଲିଟ୍ କରନ୍ତି ବା ପୂର୍ଣ୍ଣ କରନ୍ତି। ତେଣୁ ୱେଲ୍ ଇନ୍ ସ୍ପ୍ରିଙ୍ଗ ହେଲା ଆମର କମ୍ପ୍ଲିମେଣ୍ଟସ୍। ତାପରେ "They are making a plan." ସେମାନେ ଗୋଟେ ପ୍ଲାନ୍ କରୁଛନ୍ତି। ଏଠି ମେକିଂ ହେଉଛି ମେନ୍ ଭାର୍ବ। ମେକିଂ ମାନେ କରିବା। ସେମାନେ କ'ଣ କରୁଛନ୍ତି ନା ସେମାନେ ଗୋଟେ ପ୍ଲାନ୍ କରୁଛନ୍ତି। ତାମାନେ ମେକିଂ କ'ଣ କରିବାର ଉତ୍ତର ଆସିଛି ଏ ପ୍ଲାନ୍। ତାମାନେ ଏ ପ୍ଲାନ୍ ମୋର ହେଉଛି ଅବଜେକ୍ଟ। ତାପରେ ଦେଖନ୍ତୁ, "Rabi is looking at the sky." ରବି ଆକାଶକୁ ଦେଖୁଛି। ଏଠି ଲୁକିଂ ଆଟ୍ ହେଲା ମୋର ମେନ୍ ଭାର୍ବ। ଏ ଲୁକିଂ ଆଟ୍କୁ ମୁଁ ପ୍ରଶ୍ନ କରିବି ଯେ କ'ଣ ଦେଖୁଛି ନା ଆକାଶକୁ ଦେଖୁଛି। ଯେହେତୁ ଏଠି କ'ଣର ଉତ୍ତର ଆସିଛି ସ୍କାଏ, ତାମାନେ ଦ ସ୍କାଏ ହେଉଛି ମୋର object. He is sitting on a string charpai. ସେ ଫିତାର ଚାରପାୟ ଉପରେ ବସିଛି। ତାମାନେ ସିଟିଂ ଅନ୍, ତାମାନେ ବସିଛି। ଏଇଟା ହେଲା ମୋର ମେନ୍ ଭାର୍ବ। ମୁଁ ଏ ମେନ୍ ଭାର୍ବକୁ ପଚାରିବି କ'ଣ ବସିଛି, କାହାକୁ ବସିଛି, ତାମାନେ ଉତ୍ତର ଆସୁନାହିଁ। ଯେହେତୁ ଏଠି କ'ଣ କାହାକୁର ଉତ୍ତର ଆସୁନାହିଁ, ତାମାନେ ଅବଜେକ୍ଟ ନାହିଁ। ଯେହେତୁ ଏ ଷ୍ଟ୍ରିଙ୍ଗ ଚାରପାଇଟା ସେଣ୍ଟେନ୍ସର ଅର୍ଥକୁ ପୂର୍ଣ୍ଣ କରେ, ତାମାନେ ଏ ଷ୍ଟ୍ରିଙ୍ଗ ଚାରପାଇ ହେଉଛି ମୋର complement. The court rejected her appeal. Court କ'ଣ କଲା ନା ତାର ଆପିଲ୍କୁ ରିଜେକ୍ଟ କଲା। ଏଇ ଯେଉଁ ରିଜେକ୍ଟେଡ୍ ଲେଖାଯାଇଛି, ଇଏ ହେଉଛି ମେନ୍ ଭାର୍ବ। ଇଏ ମେନ୍ ଭାର୍ବକୁ ମୁଁ ପଚାରିବି ଯେ କ'ଣ ରିଜେକ୍ଟ କଲା ନା ତାର ଆପିଲ୍କୁ ରିଜେକ୍ଟ କଲା। ଯଦି ହାର ଆପିଲ୍ ଏଇଟା କ'ଣର ଉତ୍ତର ଆସୁଛି, ତେଣୁ ହାର ଆପିଲ୍କୁ ମୁଁ କହିବି object. Her questions often puzzle me. ତାର କୋଶ୍ଚେନ୍ ଗୁଡ଼ିକ ବହୁ ସମୟରେ ମୋତେ ବିସ୍ମିତ କରିଦିଏ ବା ମୋତେ ବିଚଳିତ କରିଦିଏ। ତାମାନେ ବିଚଳିତ କରିଦିଏ, ପଜଲ୍, ତାମାନେ ଏଇଟା ହେଲା ମୋର ମେନ୍ ଭାର୍ବ। ଯଦି ମୁଁ ପଚାରିବି କାହାକୁ ବିଚଳିତ କରିଦିଏ ନା ମୋତେ ବିଚଳିତ କରିଦିଏ। ଯେହେତୁ କାହାକୁର ଉତ୍ତର ମି ଆସୁଛି, ତାମାନେ ମି ହେଲା ମୋର object. I like green vegetable. ମୁଁ ଗ୍ରୀନ୍ ଭେଜିଟେବୁଲ୍କୁ ଭଲ ପାଏ। ତାମାନେ ମୁଁ ଭଲ ପାଏ, ଲାଇକ୍, ଏ ଲାଇକ୍ ହେଲା ମୋର ମେନ୍ ଭାର୍ବ। ଏ ଲାଇକ୍କୁ ମୁଁ ପଚାରିବି ଯେ କ'ଣ ମୁଁ ଭଲ ପାଏ ନା ଗ୍ରୀନ୍ ଭେଜିଟେବୁଲ୍ସକୁ ମୁଁ ଭଲ ପାଏ। ତାମାନେ ଗ୍ରୀନ୍ ଭେଜିଟେବୁଲ୍ସଟା ଏଇଟା କ'ଣର ଉତ୍ତର ଦେଉଛି, ତେଣୁ ଗ୍ରୀନ୍ ଭେଜିଟେବୁଲ୍ସ ହେଉଛି ମୋର ଅବଜେକ୍ଟ। ତାପରେ ଆମେ କରିବୁ ଆକ୍ଟିଭିଟି 4। ଆକ୍ଟିଭିଟି 4ରେ ଲେଖାଯାଇଛି, "Identify the adjuncts and complements in the following sentences." ତାମାନେ ତଳେ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଦିଆଯାଇଛି, ସେଥିରେ ଆଡ଼ଜଙ୍କ୍ଟ ଆଉ କମ୍ପ୍ଲିମେଣ୍ଟକୁ ଆମେ କ'ଣ କରିବୁ? ଆଇଡେଣ୍ଟିଫାଏ କରିବୁ ବା ବାଛିବୁ। ଦେଖନ୍ତୁ, କମ୍ପ୍ଲିମେଣ୍ଟ ଉପରେ ମୁଁ ପୂର୍ବରେ କହିଲି, ବର୍ତ୍ତମାନ ମୁଁ କହିବି ଯେ ଆଡ଼ଜାଙ୍କ୍ଟ। ଇଏ ଆଡ଼ଜାଙ୍କ୍ଟ ମାନେ କ'ଣ? ଦେଖନ୍ତୁ, ସେଣ୍ଟେନ୍ସରେ କିଛି ୱାର୍ଡ଼ ଥିବ, ଯେଉଁ ୱାର୍ଡ଼ ଗୁଡ଼ିକ ସେଣ୍ଟେନ୍ସରେ ଗୋଟେ ଏକ୍ସଟ୍ରା ମିନିଂକୁ ଆଡ଼୍ କରନ୍ତି। ସେ ୱାର୍ଡ଼କୁ କାଟିଦେଲେ ସେଣ୍ଟେନ୍ସଟା ଗ୍ରାମାଟିକାଲି ଭୁଲ ହୁଏ ନାହିଁ, କାହିଁକି ନା ସେଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ତାକୁ ଦିଆଯାଇଥାଏ। ତାମାନେ ସେହି ୱାର୍ଡ଼କୁ ଆମେ କହିବୁ ଆଡ଼ଜଙ୍କ୍ଟ। ଦେଖନ୍ତୁ, "This pen cost ₹20." ଏହି କଲମର କଷ୍ଟ ହେଉଛି 20 ରୁପିସ୍। ଦେଖନ୍ତୁ, ଏଠି ଭାର୍ବ ହେଉଛି ମୋର କଷ୍ଟ, ତାମାନେ ଭାର୍ବ ହେଉଛି ମୋର କଷ୍ଟ, ତାମାନେ ଏହି କଲମର କଷ୍ଟ ହେଉଛି 20 ରୁପିସ୍। ଏଇ ଯେଉଁ 20 ରୁପିସ୍ଟା ଏଇଟା କ'ଣ କରେ ନା ଆମର ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରେ, ପୂର୍ଣ୍ଣ କରେ। ତେଣୁ 20 ରୁପିସ୍ ହେଉଛି ମୋର complement. My brother usually writes poem. ମୋ ଭାଇ ୟୁଜୁଆଲି କ'ଣ କରେ ନା ପୋଏମ୍ ଲେଖେ। ଏଠି ମେନ୍ ଭାର୍ବ କିଏ ନା ରାଇଟ୍ସ। ଏଇଠି ମୁଁ ରାଇଟ୍କୁ ପ୍ରଶ୍ନ କରିବି କ'ଣ ଲେଖେ ନା ପୋଏମ୍ ଲେଖେ। ତାମାନେ ପୋଏମ୍ ହେଲା ମୋର ଅବଜେକ୍ଟ। ଏଠି ସେ କହୁଛି କମ୍ପ୍ଲିମେଣ୍ଟକୁ ଆମେ ଆଇଡେଣ୍ଟିଫାଏ କରିବୁ, ତାମାନେ ଆମେ ଏକୁ ଛାଡ଼ିଦେବୁ। ତାପରେ ଦେଖନ୍ତୁ, ଲେଖା ହେଇଛି ୟୁଜୁଆଲି ରାଇଟ୍ସ, ସାଧାରଣ ଭାବରେ ସେ ପୋଏମ୍ ଲେଖେ। ଏଇ ଯେଉଁ ୟୁଜୁଆଲି ୱାର୍ଡ଼ଟା ଏଇଟା କ'ଣ କରେ ନା ସେଣ୍ଟେନ୍ସରେ ଗୋଟେ ଏକ୍ସଟ୍ରା ମିନିଂକୁ ଆଡ଼୍ କରେ। ଯଦି ମୁଁ ୟୁଜୁଆଲିକୁ କାଟିଦିଏ, ଏଇଟା କ'ଣ ହେଇଯିବ? My brother writes poem. ମୋ ଭାଇ ପୋଏମ୍ ଲେଖେ। ଏଇ ଯେଉଁ ସାଧାରଣତଃ ଭାବରେ ୟୁଜୁଆଲିକୁ କାଟିଦେଲେ କିଛି ଅସୁବିଧା ନାହିଁ, ଗ୍ରାମାଟିକାଲି ଭୁଲ ହେବ ନାହିଁ। ତାମାନେ ମୋର ୟୁଜୁଆଲି ହେଲା ମୋର ଆଡ଼ଜାଙ୍କ୍ଟ। ତାପରେ Gopabandhu is an eloquent speaker. ତାମାନେ ଗୋପବନ୍ଧୁ ଜଣେ ଏଲୋକ୍ୱେଣ୍ଟ ସ୍ପିକର ଅଛନ୍ତି। ଦେଖନ୍ତୁ, ୟା ପୂର୍ବରେ ମୁଁ କହିଛି ଯେ ବି ଭାର୍ବକୁ ଯଦି ମୁଁ କ'ଣ କରି ପ୍ରଶ୍ନ କରିବି, ତାର ଯେଉଁ ଉତ୍ତର ଆସେ ତାକୁ ଆମେ କହିବୁ କମ୍ପ୍ଲିମେଣ୍ଟ। ଏଠି ବି ଭାର୍ବ ହେଉଛି ମୋର ଇଜ୍। ତାମାନେ ଏ ଇଜ୍କୁ ମୁଁ ପଚାରିବି ଯେ ଅଛନ୍ତି, କ'ଣ ଅଛନ୍ତି ନା ଏନ୍ ଏଲୋକ୍ୱେଣ୍ଟ ସ୍ପିକର ଅଛନ୍ତି। ତାମାନେ ଏନ୍ ଏଲୋକ୍ୱେଣ୍ଟ ସ୍ପିକର ହେଉଛି ମୋର କମ୍ପ୍ଲିମେଣ୍ଟ। ତାପରେ My friend got first division in the examination. ପରୀକ୍ଷାରେ ମୋ ସାଙ୍ଗ ପ୍ରଥମ ଶ୍ରେଣୀ ପାଇଲା। ଏଇ ଯେଉଁ ପାଇଲା ମାନେ ଗଟ୍, କ'ଣ ପାଇଲା ନା ଫାର୍ଷ୍ଟ ଡିଭିଜନ୍ ପାଇଲା। ତାମାନେ ଫାର୍ଷ୍ଟ ଡିଭିଜନ୍ ହେଉଛି ମୋର ଅବଜେକ୍ଟ। ତାମାନେ ଏଠି ଆମର ଅବଜେକ୍ଟ ଦରକାର ନାହିଁ, ଦରକାର ଅଛି ଆଡ଼ଜାଙ୍କ୍ଟ ଆଉ କମ୍ପ୍ଲିମେଣ୍ଟ। ତାମାନେ ଏ ସେଣ୍ଟେନ୍ସରେ ପୁଣି ଦେଖିବି ଯେ ଫାର୍ଷ୍ଟ ଡିଭିଜନ୍ ପାଇଲା, ଏତିକିରେ ସେଣ୍ଟେନ୍ସର ମିନିଂଟା କମ୍ପ୍ଲିଟ୍ ରହୁଛି। ଏଇ ଯେଉଁ ଇନ୍ the examination, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଯଦି ଇନ୍ the examination ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଇନ୍ the examination ଏଇଟା ହେଉଛି ମୋର ଆଡ଼ଜାଙ୍କ୍ଟ, ଏଠି କମ୍ପ୍ଲିମେଣ୍ଟସ୍ ନାହିଁ। ତାପରେ He became weak in a few days. ସେ କିଛି ଦିନରେ ପୁରା ଦୁର୍ବଳ ହୋଇଗଲା। ଦେଖନ୍ତୁ, ଏଠି ଅଛି ବିକେମ୍, ଏଇଟା ଲାଗୁଛି ମେନ୍ ଭାର୍ବ, ଏଇଟା ମେନ୍ ଭାର୍ବ ନୁହେଁ, ଏଇଟା ଗୋଟେ ଷ୍ଟେଟିଭ୍ ଭାର୍ବ। ଆପଣ କହିବେ ଷ୍ଟେଟିଭ୍ ଭାର୍ବ କ'ଣ? ଷ୍ଟେଟିଭ୍ ଭାର୍ବ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ଦେଖିକି ଆପଣଙ୍କ କନସେପ୍ଟକୁ କ୍ଲିୟର କରିପାରିବେ। ତଥାପି ମୁଁ ଏଠି କହୁଛି, ଏ ଷ୍ଟେଟିଭ୍ ଭାର୍ବ ମାନେ ସେଇ ଭାର୍ବ ଯେଉଁଟାକି ଆମର ଗୋଟେ କଣ୍ଡିସନକୁ ସେଟ୍ କରେ। ଏଇଟା କୌଣସି ଆକ୍ସନ୍ କରେ ନାହିଁ, ଏଇଟା ଗୋଟେ କଣ୍ଡିସନକୁ ଶୋ କରେ। ଏଠି ସେଣ୍ଟେନ୍ସର ମିନିଂ ଆସିଛି, He became weak in a few days. କିଛି ଦିନରେ ସେ ଦୁର୍ବଳ ହୋଇଗଲା। ତାମାନେ ଏଇ ଯେଉଁ ୱିକ୍ ୱାର୍ଡ଼ଟି ଆମର ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରୁଛି ବା ପୂର୍ଣ୍ଣ କରୁଛି। ତାମାନେ ମୋର ୱିକ୍ ହେଲା ମୋର କମ୍ପ୍ଲିମେଣ୍ଟ। ତାପରେ ଇନ୍ ଏ ଫ୍ୟୁ ଡେଜ୍, ଏ ୱାର୍ଡ଼ ଗୁଡ଼ିକ ମିଶିଲା ପରେ ଏ ସେଣ୍ଟେନ୍ସରେ ଏକ୍ସଟ୍ରା ଇନଫର୍ମେସନ୍ ଦିଅନ୍ତି। ଏ ୱାର୍ଡ଼ ଗୁଡ଼ିକୁ କାଟିଦେଲା ପରେ ଏ ସେଣ୍ଟେନ୍ସଟି ଗ୍ରାମାଟିକାଲି ଭୁଲ ହେବ ନାହିଁ। ତେଣୁ ଇନ୍ ଏ ଫ୍ୟୁ ଡେଜ୍ ଏଗୁଡ଼ିକ ହେଲା ମୋର ଆଡ଼ଜାଙ୍କ୍ଟ। ତାପରେ Meera appears foolish. Meera ବୋକା ଦେଖାଯାଉଛି। ଦେଖନ୍ତୁ, ୟା ପୂର୍ବରୁ ମୁଁ କହିଥିଲି ଆପିୟର୍ସ, ତାପରେ ସ୍ମେଲ୍, ଟେଷ୍ଟ, ତାପରେ ବିକମ୍, ଏସବୁ ୱାର୍ଡ଼ ଦେଖିବାକୁ ଆମର ମେନ୍ ଭାର୍ବ ପରି, କିନ୍ତୁ ଏମାନେ ଗୋଟେ ଗୋଟେ ଷ୍ଟେଟିଭ୍ ଭାର୍ବ, ଏମାନେ ଗୋଟେ କଣ୍ଡିସନକୁ ସେଟ୍ କରନ୍ତି, ତେଣୁ ଏମାନଙ୍କୁ ମେନ୍ ଭାର୍ବ ରୂପେ ନିଆଯିବ ନାହିଁ। ଏମାନଙ୍କୁ କ'ଣ କରି ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆସେ, ଏଟା ବାକ୍ୟର ମିନିଂକୁ କମ୍ପ୍ଲିଟ୍ କରେ। ତେଣୁ ଏମାନଙ୍କ ଉତ୍ତରକୁ ଆମେ କହିବୁ କମ୍ପ୍ଲିମେଣ୍ଟସ୍। ଏଠି ଯେ "Meera appears foolish", Meera ବୋକା ଦେଖାଯାଉଛି। ମୀରା କିପରି ଦେଖାଯାଉଛି ନା ବୋକା ଦେଖାଯାଉଛି। ଏ ଫୁଲିସ୍ ୱାର୍ଡ଼ଟି ଆମର ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରୁଛି, ତେଣୁ ଫୁଲିସ୍ ହେଲା ଆମର କମ୍ପ୍ଲିମେଣ୍ଟ। ତାପରେ "The man has 10 acres of land in our village." ଲୋକଟିର 10 ଏକର ଜମି ଅଛି ଆମ ଗାଁରେ। ଦେଖନ୍ତୁ, ଏଠି ଅଛି ହେଜ୍। ଇଏ ହେଜ୍ ହେଉଛି have ଭାର୍ବର ଗୋଟେ ପାର୍ଟ। ଇଏ have ଭାର୍ବକୁ ଯଦି ମୁଁ ପଚାରିବି କ'ଣ ଅଛି ନା 10 ଏକର୍ସ ଅଫ୍ ଲ୍ୟାଣ୍ଡ ଅଛି। ଯେହେତୁ have ଭାର୍ବର ଉତ୍ତର ଆସିଛି 10 ଏକର୍ସ ଅଫ୍ ଲ୍ୟାଣ୍ଡ, ତାମାନେ ୟାକୁ ମୁଁ କହିବି କମ୍ପ୍ଲିମେଣ୍ଟ। ଇନ୍ ଆୱାର ଭିଲେଜ୍, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦିଅନ୍ତି, ତାମାନେ ଇନ୍ ଆୱାର ଭିଲେଜକୁ ମୁଁ କହିବି ଆଡ଼ଜଙ୍କ୍ଟ। He was still in a state of shock. ସେ ଏବେ ବି ଦୁଃଖିତ ଅବସ୍ଥାରେ ଥିଲା। ତାମାନେ ସେ ଥିଲା, ଏଇ ଯେଉଁ ବି ଭାର୍ବ ଅଛି ୱାଜ୍, କ'ଣ ଥିଲା ନା in a state of shock, ଦୁଃଖିତ ଅବସ୍ଥାରେ ଥିଲା। ତାମାନେ in a state of shock, ଏଇଟା ହେଉଛି ମୋର କମ୍ପ୍ଲିମେଣ୍ଟ, କାହିଁକି ନା ଏଇଟା ମୋର ବି ଭାର୍ବର ଉତ୍ତର ଦେଉଛି ଏବଂ ସେଣ୍ଟେନ୍ସର ମିନିଂକୁ ପୂର୍ଣ୍ଣ କରୁଛି। ତାମାନେ in a state of shock ହେଉଛି କମ୍ପ୍ଲିମେଣ୍ଟ। ଷ୍ଟିଲ୍ ମାନେ ଏବେ ବି, ଏଇଟା ମୋର ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତାମାନେ ଷ୍ଟିଲ୍ ହେଲା ମୋର ଆଡ଼ଜଙ୍କ୍ଟ। ତାପରେ "The dog is at the front gate." Dog front ଗେଟ୍ରେ ଅଛି। ଏଠି ବି ଭାର୍ବ କିଏ ନା ଇଜ୍। ୟା ପୂର୍ବରେ ମୁଁ କହିଛି, ଯଦି ଆମେ ବି ଭାର୍ବକୁ କ'ଣ, କିପରି, କେଉଁଠାରେ କରି ପ୍ରଶ୍ନ କରିବୁ, ଯେଉଁ ଉତ୍ତରଟା ଆସିବ ତାକୁ ଆମେ କହିବୁ କମ୍ପ୍ଲିମେଣ୍ଟ, କାହିଁକି ନା ଏମାନେ ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରନ୍ତି ବା ପୂର୍ଣ୍ଣ କରନ୍ତି। ଦ ଡଗ୍ is ଅଛି, କେଉଁଠି ଅଛି ନା at the front gate, front ଗେଟ୍ରେ ଅଛି। ତାମାନେ କେଉଁଠାରେ ଉତ୍ତର ଦେଇକି ଏ ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରୁଛନ୍ତି। ତେବେ ଆଟ୍ the front gate, ଏଇଟା ହେଉଛି ମୋର complement. He rejected my proposals outright. ସେ ମୋର ପ୍ରପୋଜାଲକୁ ରିଜେକ୍ଟ କରିଦେଲା ସିଧାସଳଖ ଭାବେ। ଦେଖନ୍ତୁ, ରିଜେକ୍ଟେଡ୍ କରିଦେଲା, ତାମାନେ ପ୍ରତ୍ୟାଖ୍ୟାନ କରିଦେଲା, ରଦ୍ଦ କରିଦେଲା। କ'ଣ ରଦ୍ଦ କରିଦେଲା ନା ମାଇ ପ୍ରପୋଜାଲ। ତାମାନେ ମାଇ ପ୍ରପୋଜାଲ ହେଲା ଆମର ଅବଜେକ୍ଟ। ଏଠି ଆମର ଅବଜେକ୍ଟ ଦରକାର ନାହିଁ। ଏଠି ଲେଖା ହେଇଛି ଆଉଟ୍ ରାଇଟ୍, ତାମାନେ ସିଧାସଳଖ ଭାବେ ସେ ମୋ ପ୍ରପୋଜାଲକୁ ରଦ୍ଦ କରିଦେଲା ବା ରିଜେକ୍ଟ କରିଦେଲା। ଏଇ ଯେଉଁ ଆଉଟ୍ ରାଇଟ୍ ଲେଖାଯାଇଛି, ଏଇଟା ହେଉଛି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍, କାହିଁକି ନା ୟାକୁ ଛାଡ଼ିଦେଲେ "He rejected my proposal" ଏତିକିର ମିନିଂଟା କମ୍ପ୍ଲିଟ୍ ରହୁଛି। ଯେହେତୁ ଆଉଟ୍ ରାଇଟ୍ ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ତାମାନେ ଇଏ ଆଉଟ୍ ରାଇଟ୍କୁ ମୁଁ କହିବି ଆଡ଼ଜଙ୍କ୍ଟ। ତାପରେ ଆମେ କରିବୁ ଆକ୍ଟିଭିଟି 5। ଆକ୍ଟିଭିଟି 5ରେ ଅଛି, "Which noun phrases in the following sentences work as object and which are the complements?" ତାମାନେ ତଳେ ଯେଉଁ ନାଉନ୍ ଫ୍ରେଜ୍ ଗୁଡ଼ିକ ଦିଆଯାଇଛି, ସେ ନାଉନ୍ ଫ୍ରେଜ୍ ଗୁଡ଼ିକ ମଧ୍ୟରୁ କେଉଁଟା ଆମର ଅବଜେକ୍ଟ ଅଛି ଆଉ କେଉଁଟା ଆମର କମ୍ପ୍ଲିମେଣ୍ଟ ଅଛି। ଦେଖନ୍ତୁ, ଏଠି ଲେଖାଯାଇଛି, "Economics is my favourite subject." Economics ମୋର ଫେଭରାଇଟ୍ ସବଜେକ୍ଟ ଅଛି। ତାମାନେ ଏଇଠି ଅଛି ମୋର ବି ଭାର୍ବ is. ଏ ବି ଭାର୍ବକୁ ମୁଁ କ'ଣ କରି ପ୍ରଶ୍ନ ପଚାରିବି ଯେ ଇକୋନୋମିକ୍ସ ଅଛି, କ'ଣ ଅଛି ନା ମୋର ଫେଭରାଇଟ୍ ସବଜେକ୍ଟ ଅଛି। ଯେହେତୁ my favourite subject be verb କ'ଣର ଉତ୍ତର ଦେଉଛି, ତାମାନେ ମାଇ ଫେଭରାଇଟ୍ ସବଜେକ୍ଟ ହେଉଛି ମୋର complement. My friend never tells lie. ମୋ ସାଙ୍ଗ କେବେ ବି ମିଛ କହେ ନାହିଁ। ମେନ୍ ଭାର୍ବ କିଏ ନା କହେ। କ'ଣ କହେ ନା ମିଛ। ସେ କେବେ ବି ମିଛ କହେ ନାହିଁ। ତାମାନେ ସେ କ'ଣ କହେ ନାହିଁ ନା ମିଛ କହେ ନାହିଁ। ତାମାନେ ଏ ଲାଏ ହେଉଛି କ'ଣର ଉତ୍ତର ଦେଉଛି। ଯେହେତୁ ଏ ଲାଏଟା କ'ଣର ଉତ୍ତର ଦେଉଛି, ଏ ଲାଏ ହେଲା ମୋର object. An honourable man never betray his friends. ଜଣେ ସମ୍ମାନୀୟ ବ୍ୟକ୍ତି ତା ସାଙ୍ଗକୁ କେବେ ବି ସେ ବିଶ୍ୱାସଘାତ କରେ ନାହିଁ ବା ଧୋକା ଦିଏ ନାହିଁ। ଏ ଯେଉଁ ବିଶ୍ୱାସଘାତ କରେ ନାହିଁ, ବିଟ୍ରେ ଲେଖାଯାଇଛି, ଏଟା ହେଲା ମେନ୍ ଭାର୍ବ। କାହାକୁ ସେ ବିଟ୍ରେ କରେ ନାହିଁ ନା ତା ସାଙ୍ଗକୁ ବିଟ୍ରେ କରେ ନାହିଁ। ଯେହେତୁ his friend main ଭାର୍ବ ବିଟ୍ରେର କ'ଣର ଉତ୍ତର ଦେଉଛି, ତାମାନେ his friend ହେଲା ଆମର object. We call Gandhiji the father of nation. ଆମ୍ଭେମାନେ ଗାନ୍ଧିଜୀକୁ କହୁ, କ'ଣ କହୁ ନା ଫାଦର ଅଫ୍ ନେସନ୍ ବୋଲି କହୁ, ଜାତୀୟ ପିତା ବୋଲି କହୁ। ଏଠି ମେନ୍ ଭାର୍ବ କିଏ ନା କଲ୍। କହୁ, କାହାକୁ ଆମେ କହୁ ନା ଗାନ୍ଧିଜୀକୁ ଆମେ କହୁ। ଯେହେତୁ ଗାନ୍ଧିଜୀ କାହାକୁର ଉତ୍ତର ବୋଲି ଆସୁଛନ୍ତି, ତାହେଲେ ଗାନ୍ଧିଜୀ ହେଲେ ଅବଜେକ୍ଟ। ତାପରେ ଯେଉଁ ଫାଦର ଅଫ୍ ନେସନ୍ ଲେଖାଯାଇଛି, ଇଏ ୱାର୍ଡ଼ ଗୁଡ଼ିକ କ'ଣ କରନ୍ତି ନା ଏଇ ଯେଉଁ ଅବଜେକ୍ଟ ଆମର ଗାନ୍ଧିଜୀ ଥିଲେ, ଏ ଗାନ୍ଧିଜୀ ବିଷୟରେ ଆମର ଗୋଟେ କମ୍ପ୍ଲିଟ୍ ସେନ୍ସ ଦିଅନ୍ତି ଯେ ଗାନ୍ଧିଜୀ କିଏ ନା ଫାଦର ଅଫ୍ ନେସନ୍। ଯେହେତୁ ଦ ଫାଦର ଅଫ୍ ନେସନ୍ ଏ ଗାନ୍ଧିଜୀ ବିଷୟରେ କମ୍ପ୍ଲିଟ୍ ସେନ୍ସ ଦେଉଛନ୍ତି, ତାମାନେ ଦ ଫାଦର ଅଫ୍ ନେସନ୍ ହେଲା ମୋର complement. Everyone called him Sunny. ସମସ୍ତେ ତାକୁ ସନି ବୋଲି ଡାକିଲେ। ଏଇ ଯେଉଁ ଡାକିଲେ, କଲ୍ଡ, ଏଟା ହେଲା ମେନ୍ ଭାର୍ବ। କାହାକୁ ଡାକିଲେ ନା ତାକୁ ଡାକିଲେ। ଯେହେତୁ କାହାକୁର ଉତ୍ତର ହିମ୍ ଆସୁଛି, ତାହେଲେ ହିମ୍ ହେଲା ମୋର ଅବଜେକ୍ଟ। ତାକୁ ଡାକିଲେ, ତାକୁ କେଉଁ ରୂପରେ ଡାକିଲେ ନା ସନି ବୋଲି ଡାକିଲେ। ଯେହେତୁ ସନି ୱାର୍ଡ଼ଟି ଏଟା ଅବଜେକ୍ଟ ହିମ୍ର ଅର୍ଥକୁ ପୂରଣ କରୁଛି, ତେଣୁ ଏ ସନିକୁ ଆମେ କହିବୁ object complement. She give her children expensive presents. ସେ ତାର ପିଲାମାନଙ୍କୁ ଏକ୍ସପେନ୍ସିଭ୍ ପ୍ରେଜେଣ୍ଟ, ଦାମିକା ପ୍ରେଜେଣ୍ଟ ସବୁ ଦିଏ। ଦେଖନ୍ତୁ, ଗିଭ୍ସ, ଦିଏ, ଏଟା ହେଲା ମୋର ମେନ୍ ଭାର୍ବ। ଏଇଠି ମୁଁ ପଚାରିବି କ'ଣ ଦିଏ ନା ଏକ୍ସପେନ୍ସିଭ୍ ପ୍ରେଜେଣ୍ଟ ଦିଏ। କାହାକୁ ଦିଏ ନା ତା ପିଲାମାନଙ୍କୁ ଦିଏ, ହାର ଚିଲଡ୍ରେନ୍କୁ ଦିଏ। ତାମାନେ ଏଇଠି ଆମର ଦୁଇଟା ଅବଜେକ୍ଟ ଅଛି। ଏକ୍ସପେନ୍ସିଭ୍ ପ୍ରେଜେଣ୍ଟ, ଏଇଟା କ'ଣର ଉତ୍ତର ଦେଉଛି? ତାମାନେ ଏଇଟା ହେଲା ମୋର ଡାଇରେକ୍ଟ ଅବଜେକ୍ଟ। କାହାକୁ ଦିଏ? ହାର ଚିଲଡ୍ରେନ୍କୁ ଦିଏ। ତାମାନେ ହାର ଚିଲଡ୍ରେନ୍ ହେଲା ଆମର indirect object. The students selected Bakul their monitor. ପିଲାମାନେ କ'ଣ କଲେ ନା ବକୁଲକୁ ସେମାନଙ୍କର ମନିଟର ରୂପେ ସିଲେକ୍ଟ କଲେ। ଦେଖନ୍ତୁ, ଲେଖାଯାଇଛି ସିଲେକ୍ଟେଡ୍, ସେମାନେ ସିଲେକ୍ଟ କଲେ। କାହାକୁ ସିଲେକ୍ଟ କଲେ ନା ବକୁଲକୁ ସିଲେକ୍ଟ କଲେ। ବକୁଲ ଯେହେତୁ କାହାକୁର ଉତ୍ତର ଆସୁଛି, ତାମାନେ ବକୁଲ ହେଉଛି ମୋର ଅବଜେକ୍ଟ। ଏଇ ଯେଉଁ ବକୁଲକୁ ସିଲେକ୍ଟ କଲେ, କେଉଁ ରୂପରେ ସିଲେକ୍ଟ କଲେ ନା ସେମାନଙ୍କର ମନିଟର ଉପରେ ସିଲେକ୍ଟ କଲେ। ଏଇ ଯେଉଁ ଦିଆର ମନିଟର, ଏଇଟା ବକୁଲର କମ୍ପ୍ଲିଟ୍ ସେନ୍ସ ଦେଉଛି ଯେ ବକୁଲ କିଏ ନା ସେମାନଙ୍କର ମନିଟର। ଯେହେତୁ ଦିଆର ମନିଟର ବକୁଲ ଅବଜେକ୍ଟର କମ୍ପ୍ଲିଟ୍ ସେନ୍ସ ଦେଉଛି, ତାମାନେ ଦିଆର ମନିଟର ହେଲା object complement. My father tasted the curry. ମୋ ବାପା କରିକୁ ଟେଷ୍ଟ କଲେ। ଏଇ ଯେଉଁ ଟେଷ୍ଟେଡ୍ ଭାର୍ବ ଲେଖାଯାଇଛି, ଚାଖିଲେ। କ'ଣ ଚାଖିଲେ ନା କରିକୁ ଚାଖିଲେ। ଏଇ ଯେଉଁ କରିକୁ ଚାଖିଲେ, ଏଇଟା କରି କ'ଣର ଉତ୍ତର ଦେଉଛି? ଯେହେତୁ କରି କ'ଣର ଉତ୍ତର ଦେଉଛି, ତାମାନେ କରି ହେଲା ମୋର ଅବଜେକ୍ଟ। ତାପରେ none but the brave deserves the fair. ସାହସୀ ବ୍ୟତୀତ କେହି ବି ମେଳାକୁ ଡିଜର୍ଭ କରୁନାହାନ୍ତି। ଯେହେତୁ ଏ ଡିଜର୍ଭ ୱାର୍ଡ଼କୁ ମୁଁ ପଚାରିବି କ'ଣ ସେମାନେ ଡିଜର୍ଭ କରୁନାହାନ୍ତି ନା ଉତ୍ତର ଆସିଛି ଦ ଫେୟାର, ତାମାନେ ଦ ଫେୟାର ହେଲା ମୋର ଅବଜେକ୍ଟ। ତାପରେ I have a house at Cuttack. ମୋର କଟକରେ ଗୋଟେ ଘର ଅଛି। ଇଏ ହ୍ୟାଭ୍ ଅଛି ମୋର ହ୍ୟାଭ୍ ଭାର୍ବ। ଏ ହ୍ୟାଭ୍ ଭାର୍ବକୁ ମୁଁ କ'ଣ କରିକି ପ୍ରଶ୍ନ କରିବି, କ'ଣ ଅଛି ନା ଗୋଟେ ଘର ଅଛି। ଯେହେତୁ ହ୍ୟାଭ୍ ଭାର୍ବ କ'ଣର ଉତ୍ତର ଆସିଛି ଏ ହାଉସ୍, ତାମାନେ ଏ ହାଉସ୍ ହେଲା ମୋର କମ୍ପ୍ଲିମେଣ୍ଟ। ଏ ଥିଲା ମୋର ପ୍ରେଡ଼ିକେଟ୍ ଫ୍ରେଜ୍ ଉପରେ ଆକ୍ଟିଭିଟି 1, 2, 3, 4, 5। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର ଡାଉଟ୍ ଏଇ ପ୍ରେଡ଼ିକେଟ୍ ଫ୍ରେଜ୍ ଉପରେ ଯାହା ଥିବ ତାହା କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆଗାମୀ ଦିନରେ ପରୀକ୍ଷା ଅଛି, ବହୁ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଡାଉଟ୍ ଅଛି। ଯଦି ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ, ତାମାନେ ୟାର କଣ୍ଟେଣ୍ଟ ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚିପାରିବ ଏବଂ ସେମାନଙ୍କ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.